ସୁଦାମ ବର୍ଷା ପଛେ।
ଶୁଣି ସୁବଳ ଚଳିଲେ ତହିଁ। କୋମଳ ପଥକୁ ଆଣି ଶେଯ ସଜାଇଲେ। ଦେଖି ଆନନ୍ଦିତ ପାରି। ଆନନ୍ଦରେ ନୀଳମଣି ଚେଇଁଲା ମନେ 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 କରନ୍ତି ଭାବନା। ଏ ସମୟେ ସଖାଗଣ କୃଷ୍ଣଙ୍କ ପାଶେ। ଚରଣ ଚାପନ୍ତି ଧୀର ଧୀର। କେଉଁ ପତ୍ର ଡାଳ ନେଇ।
ମାଙ୍କୁ ଜଣେଇଦେବାର ଅଛି। ଚାଲ ତାହେଲେ ମାଙ୍କୁ ଜଣେଇବା।
ଏଥୁ ଅନ୍ତେ ଶୁଣ ସର୍ବଜନ, ସଖାଗଣ ଛାଡ଼ି ଘନଶ୍ୟାମ। ସଖାଗଣ ସଙ୍ଗେ ମାୟା କରି ପାଦ ଥାପି ଗଲେ ଚାପ ପାଣି। ଅଟନ୍ତି ସେ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ମାୟା ତାଙ୍କୁ ଅଗୋଚର। ରାଧା ପ୍ରାଣ ଯଶୋଦା ନନ୍ଦନ, କାଳନ୍ଦୀରେ ଦେଲେ ବିସର୍ଜନ। କାଳିୟ ମୋକ୍ଷ ଗରୁଡ଼ ରୂପୀ, ମନରେ ବାଞ୍ଛା ହୃଦୟରେ କାଳିୟ ମୋକ୍ଷ ଗରୁଡ଼ ରୂପୀ, ମନରେ ବାଞ୍ଛା ହୃଦୟରେ ଚିତି। କାଳନ୍ଦୀ କୂଳରେ ଭାବଗ୍ରାହୀ, ମନ ମଧ୍ୟେ ବିଚାରନ୍ତି ସେହି। କାଳନ୍ଦୀ କୂଳରେ ଭାବଗ୍ରାହୀ, ମନ ମଧ୍ୟେ ବିଚାରନ୍ତି ସେହି। କାଳନ୍ଦୀ ହ୍ରଦକୁ ଆଜ ଯିବି, ପିତାଙ୍କର ଯଶ ମୁଁ ରଖିବି। କାଳନ୍ଦୀରୁ ପୁଷ୍ପ ଦେବୀ ନେଇ, ମନରେ ଗୋବିନ୍ଦ ବିଚାରଇ। ତଟେ ଖୋସିଣ ମୁରଲୀ, ଆନନ୍ଦରେ ମୁଖେ ହରି। ସ୍ୱର୍ଗରେ ଥାଇ ଦେବତା ଗଣ, ଡାକ ଦେଲେ ସର୍ବେ ନାରାୟଣ।
କାଳନ୍ଦୀ ହଳରୁ ଆଜ କମଳା ତୋଳିବି, କଂସ ମନ ତୋଷିବି, ତା ମାନ ଉଦ୍ଧାରିବି।
ପାଞ୍ଚିଳ ଗଛ ପାଶେ ଭଗବାନ। ତଟି ତଟେ ବଂଶୀ ଖୋସି ବୃକ୍ଷରେ ଉଠିଲା, ବୃକ୍ଷ ଡାଳରେ ଚଢ଼ିଣ ଧୀରେ। ବଜାଏ ମୋହନ ବେଣୁ ହେ। ସେ ଶ୍ରୀକୃଷ୍ଣଙ୍କ ପ୍ରହାରରେ ସହି ନ ପାରିଲା, ତତ୍କ୍ଷଣି ଶଙ୍ଖଚୂଳ ବ୍ରଜରେ ଲୁଚିଲା। ଶଙ୍ଖଚୂଳକୁ ନ ପାଇ ପ୍ରଭୁ ବେଣୁଧର ଆନନ୍ଦ ମନରେ ତେହୁ ତୋଳନ୍ତି କମଳ।